ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍‌କେ। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ କରିଥାଉନ୍। ତ ଫ୍ରେଣ୍ଡସ୍ ମାନେ, ଦଶହରା ବି ସରିଗଲା, ମା ଘରୁ ବି ଆମେ ପଲେଇ ଆସିଲୁନ ଆମର୍ ଘରକେ। ତ ଫ୍ରେଣ୍ଡସ୍ ମାନେ, ଆଉ ହେନ୍ତା ହେନ୍ତା କରି ହେନ୍ତା ହେନ୍ତା କରି ଗୋଟେ ଗୋଟେ ପୂଜା ସରତେଲ୍ ଯାଉଛେ। ତ କାଁ କର୍ମା, ଏମିତି ତ ଦୁନିଆର ରୀତ ଏ। ଇ ବର୍ଷର ପୂଜା ଗୋଟେ ଗୋଟେ ସରତେଲ୍ ଯାଉଛେ, ଫିର୍ ଏଇ ବର୍ଷଟା ସରିଲେ ଫିର୍ ଆର ବର୍ଷକେ ଫିର୍ ହେନ୍ତା ଆସ୍ବା। ତ ହେଟା ଆମେ ଯେତେବେଲେ ମା ଘରକେ ଯାଇଥିଲୁ, ସମସ୍ତେ ଛୁଆମାନେ ବୋଲେ ମୋର୍ ଭାଞ୍ଜି ଆଉ ମୋର୍ ନାନୀ ଆଉ ଆମର୍ଟା ସବ୍ ମିଶିକରି ବହୁତ ଜିଦ୍ କଲେ, ମା ଚାଲୁନ୍ ଆଉ ପୂଜା ଦେଖି ଯିମା। ଆଉ ତ ଘରେ ମନା କଲେ କି ଆଉ ଛୋଟ ଛୁଆମାନଙ୍କୁ ନେଇକରି କାଣା ଏତେ ଭିଡ଼ ଭାଡ଼ରେ ଯିବ, କେନେକେ ଯିବ ଆଉ। ତ ଫିର୍ ବି ଛୁଆମାନେ ଜିଦ୍ କରୁଥିଲେ, ତ ତାକର୍ ଜିଦ୍କେ ରଖବାର୍ ଲାଗି କହିକରି ଚାଲୁନ୍ ଫେର୍ ଆମେ ଆମର୍ ଘର୍ ପାସର୍ ମାର୍କେଟରେ ଯାଇକରି କିଛି ଛୁଆମାନଙ୍କୁ ଟିକେ ବୁଲେଇ ବୁଲା କରି ଆନ୍ମା ଆଉ କିଛି ବି ଖାଇ ଖୁଆ କରି ଆନ୍ମା କି ମନ୍ ଛୁଆମାନେ ବୁଝବା କହିକରି ସେନ୍ତା ଭାବିକରି ସମସ୍ତେ ଆମେ ତାପରେ ଫିର୍ ରେଡ଼ି ହେଇଥିଲୁ। ଆଉ ଫିର୍ ଭାବିଲୁ ସାଇ ମନ୍ଦିର ଅଛେ, ଭାଉଜ କହିଲେ କି ପାଖେ ସାଇ ମନ୍ଦିର ବି ଅଛେ, ଚାଲୁନ୍ ସିଆଡ଼ୁ ଦେଖି ଦୁଖା କରି ଆଏମା। ତ ମୁଇଁ ଭାବିଲି ଠିକ୍ ଅଛେ। ସବୁଥର ମୁଇଁ ଭାବସି କି ଯେବେ ବି ମା ଘରକେ ଯାଏସି, ମୁଇଁ ସାଇ ମନ୍ଦିର ଦେଖିକରି ଆସ୍ମି, ହେଲେ କେବେ ମୁଇଁ ଦେଖି ନାଇଁ ପାରେ ଆଉ ଅନ୍ଧାର ହେଇଯାଏସି, ଆମେ ପଲେଇ ଆଏସୁଁ। ତ ଏଇଟା ହିଁ ମୌକା ଅଛେ, ତ ଚାଲ ଫିର୍ ଯିମା ବୋଲିକରି ଭାବଲୁ। ଆଉ ବାଇକ୍ରେ ଦାଦା ସବୁ ଛୁଆମାନଙ୍କୁ ନେଇକରି ଗଲେ ଆଉ ଆମେ ମାନେ ମୋର୍ ଭାଉଜ, ନାନୀ, ମୁଇଁ ଆଉ ନାନୀର ଝିଅ ଆମେ ଚାଲି ଚାଲି ଯାଇଥିଲୁ ସେନ୍କେ। ତ ଚାଲୁନ୍ ଫିର୍ ଦେଖ୍ମା ମନ୍ଦିରରେ କାଣା କାଣା ହେଲା, କାଣା କାଣା ନାଇଁ, ଯେନ୍ଟାକି ଆମର୍ ସେକ୍ଟର 6ରେ ଅଛେ ସାଇ ମନ୍ଦିର। ଆପଣମାନଙ୍କୁ ବି ଦେଖିଲେ ବହୁତ ହି ଭଲ ଲାଗା। ଚାଲ ଫିର୍ ସାଇଙ୍କୁ ଦର୍ଶନ କର୍ମା, ଠିକ୍ ଅଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ସାଇ ମନ୍ଦିରରେ ପହଞ୍ଚି ସାରିଛୁଁ। ଆଉ ଦେଖୁନ୍, ଦୀପ ବି ଲଗେଇ ସାରିଲୁନ। ଅନ୍ଧାର ଅଛେ ସେନ, ଦୂରରେ ଦୀପର ଯେନ୍ ଜଲାସନ୍ ହେଟା ରଖିଦେଇଥିଲେ। ତ ଏନ ଆମେ ଦୀପ ଜଲାଲୁ, ଦେଖୁନ୍। ଆଉ ଏଟା ଦେଖୁନ୍, ମନ୍ଦିର ବହୁତ ସୁନ୍ଦର ହେଇଛେ, ହେଲେ ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛେ, ଦେଖୁନ୍। ଆଉ ସାଇଡ଼ରେ ଦେଖୁନ୍, ଏଟା ଦୀପ ସବୁ ଭୋଗରାଗ ସବୁ ବିକ୍ରି କରାହଉଛି। ସାଇଡ଼ରେ ଏଟା ବସିଛନ୍, ଦୀପ ଫୁଲ ସବୁ କିଛି। ତ ଦେଖୁନ୍, ମନ୍ଦିର ବହୁତ ହି ସୁନ୍ଦର ହେଇଛେ। ଆଉ ଥରେ କେବେ ଗଲେ ମୁଇଁ ଭଲ ଭାବେ ଇଏ କରି କରି ଆନ୍ମି। ତାର୍ ପରେ ଫିର୍ ଏଇଟା ଆମେ ଟିକେ ଫଟୋ ଫୁଟା ଉଠଉଥିଲୁ ଆଉ କଥାବାର୍ତ୍ତା ଟିକେ ହଉଥିଲୁ, ଦେଖୁନ୍। ତ ଦେଖୁନ୍, ଏଟା ସାଇଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛେ। ଆଉ ସେମାନେ ପାସ୍କେ ଯାଇ ନାଇଁ ଦେଲେ, ତ ମନା କରୁଥିଲେ ଦୀପ ଜଲେଇ କରି ତାର୍ ପରେ ଭିଡ଼ିଓ କରବାର୍ ଲାଗି। ତ ସେଥିର୍ଲାଗି ପାସ୍କେ ଯାଇ ନାଇଁ ହେଲା, ଯାହା ଯେତ୍କି ଦୂରରୁ ମୁଇଁ କରିଛେଁ ଟିକେ ବହୁତ। ତ ଦେଖୁନ୍, ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛେ।
ତାରପରେ ଏଟା ପୂଜା ପେଣ୍ଡାଲରୁ ତାରପରେ ଏଇଟା ଆମେ ଚାଲଲୁ। ଏଟା ହଉଛେ 6 ନମ୍ବର ଏଚ୍ ବ୍ଲକ୍ ମାର୍କେଟ। ତ ଦେଖୁନ୍, ଏଟା 6 ନମ୍ବର ଏଚ୍ ବ୍ଲକ୍ ମାର୍କେଟ। ଏଟା ଚାଲି ଚାଲି ଯାଉଛୁ। ଦୁଇ ସାଇଡ୍ ମାର୍କେଟ ଅଛି। ଯେନ୍ମାନେ ବି 6 ନମ୍ବର ଥିବେ, ସେମାନେ ତ ଜାଣିପାରୁଥିବେ। ଦେଖୁନ୍, ଅନ୍ଧାର ହେଇଛେ। ଏଟା ହେଇଗଲାନ 6:30, 7 ବାଜୁଛେ। ତ ଦେଖୁନ୍, ରାସ୍ତା ପୁରା ଗହଲି ଗହଲି ଅଛେ ବି, ହେଲେ ବି ଏଥର ଟିକେ ଗହଲ ଜହଲ ଅଛେ। ତ ଦେଖୁନ୍, ଏଟା ଆମେ ରାସ୍ତା ପାର କରୁଛୁଁ। ତ ଏଟା ଆମେ ଆସି ଯାଇଛୁଁ ଏବେ 6 ନମ୍ବର ଶାରଳା ମନ୍ଦିର। ତ ଦେଖୁନ୍, ମୁଇଁ ଯେତେବେଲେ ଅଧା କାମ ଚାଲିଥିଲା ସେତେବେଲେ ଆସିଥିଲି, ଆଉ ବହୁତ ବର୍ଷର ବାଦ ଏଇଟା ଆସୁଛେ। ଏବେ ବହୁତ କିଛି ନୂଆ କରିଦେଇଛନ୍, ବହୁତ ସୁନ୍ଦର କରିଦେଇଛନ୍ ଦେଖୁନ୍। ଆଉ ସେନ ଚାଲିଥିଲା ଯଜ୍ଞ, ଦେଖୁନ୍, ଅଷ୍ଟପ୍ରହରୀ କରୁଥିଲେ ଦେଖୁନ୍। ଆଉ ମନ୍ଦିରଟା ବହୁତ ହି ସୁନ୍ଦର ହେଇଛେ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ମନ୍ଦିର ଭିତରେ ବି ସେମାନେ ଭଜନ କୀର୍ତ୍ତନ କରୁଥିଲେ। ତ ଦେଖୁନ୍, ମୁଇଁ ଦେଖେଇ ଦଉଛେ, ଏତେ ସୁନ୍ଦର ଲାଗୁଛେ ମନ୍ଦିର ଯେ ସେନ ଆସବାର୍କେ ଇଚ୍ଛା ନାଇଁ ଲାଗୁଥାଏ। ଆଉ ସେ ଯେନ୍ ଭଜନ କୀର୍ତ୍ତନ କରୁଥିଲେ ଭିତରେ, ସେନ ବସିକରି ଶୁଣବାର୍କେ ଇଚ୍ଛା ଲାଗୁଥିଲା। ତ ଦେଖୁନ୍, ଏଇଟା ବାହାର ସାଇଡ଼୍ରୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ସାଇଡ଼୍ ଆଡ଼ୁ ଆମେ ଯାଉଛୁଁ। ଦେଖୁନ୍, ବହୁତ ହି ସୁନ୍ଦର ହେଇଛେ ମନ୍ଦିରଟା। ଏ ମନ୍ଦିରଟା ହଉଛେ LIC କଲୋନୀର ଫ୍ରଣ୍ଟରେ ଅଛେ। ଯେନ୍ମାନେ ବି 6 ନମ୍ବର ଥିବେ ଜାନିଥିବେ। ତ ଆମ ମା ଘର 6 ନମ୍ବର ହେଲେ ବି ମୁଇଁ ପାସେ ଥାଇକରି ବି ମୁଇଁ ଦେଖି ଆସି ନାଇଁ ପାରିଥାଇ, ଏତ୍କି ସବୁ ନେଇ ହେଇଥାଇ ଆର୍ ବହୁତ ଆଗରୁ ଆସିଥିଲି। ଆଉ ଏତେ ସାମ୍ନାରେ ଗୋଟେ କମ୍ୟୁନିଟି ସେଣ୍ଟର ଅଛି, ସେନ ମୋର୍ ବାହାଘର ହେଇଥିଲା। ସେତେବେଲେ ଏଇ ମନ୍ଦିର ଏତେ କିଛି ନେଇ ହେଇଥାଏ। ତ ଦେଖୁନ୍, ଆମେ ଏଇଟା ଭିତରକେ ଆସିଯାଇଛୁଁ। ଦେଖୁନ୍, ଏଟା ବସିକରି ଭଜନ କୀର୍ତ୍ତନ କରୁଛନ୍। ଦେଖୁନ୍, ମାର ମୂର୍ତ୍ତି ବହୁତ ହି ସୁନ୍ଦର ଲାଗୁଛେ। ଆଉ ପାସ୍କେ ତ ଯିବାର୍କେ ଏଲାଉ ନେଇ ଥାଇ, ଫିର୍ ବି ମୁଇଁ ଏତେ ଦୂରିଆନୁ ଟିକେ ମାଙ୍କର ଫଟୋ ନେଇଯାଇଛେଁ। ଦେଖୁନ୍, ସବୁଆଡ଼େ ବହୁତ ହି ସୁନ୍ଦର ଲାଗୁଛେ। ନନା ଗୋଟେ କାଣା କହୁଥିଲେ, ଚନ୍ଦନ ନେଇଯାଅ, ଭୋଗ ନେଇଯାଅ କହୁଥିଲେ। ତ ଦେଖୁନ୍, ଏଟା ସିନ୍ଦୁର ଆନିକର ଆମର୍। ଦେଖୁନ୍, ମନ୍ଦିରର ଉପର ସାଇଡ଼୍ ବି ଆପଣଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ବହୁତ ହି ଭଲ ଲାଗଲା ମତେ ମନ୍ଦିରଟା। ସାଇଡ଼୍ ଆଡ଼େ ଏଇଟା ଭୋଗ ଆନିକରି ଆମେ ଖାଉଛୁଁ, ଭୋଗ ଦେଲେ ଯେ। ଦେଖୁନ୍, ସିଆଡ଼େ କୀର୍ତ୍ତନ ହଉଛେ, ପଛଆଡ଼େ ସବୁ ବସିଛନ୍ ସମସ୍ତେ। ବହୁତ ହି ଭଲ ଲାଗୁଥିଲା ପରିବେଶଟା, ସେନୁ ଆସିବାର୍କେ ଇଚ୍ଛା ନାଇଁ ହଉଥାଇ। ତ ଗୋଟେ ଦିନେ ଆମେ ବହୁତ କିଛି ଦେଖଲୁଁ। ସାଇ ମନ୍ଦିର ଯାଇଥିଲୁ, ସାଇ ମନ୍ଦିରନୁ ତାପରେ ଦୁର୍ଗା ପୂଜା ପେଣ୍ଡାଲରୁ ଏଇଟା ଆସିଲୁ ମା ଶାରଳା ମନ୍ଦିର। ଆଉ ମନ୍ଦିର ଆସିକରି ତ ବହୁତ ହି ଭଲ ଲାଗଲା, ପରିବେଶଟା ବହୁତ ହି ଭଲ ଥିଲା। ତ ତାପରେ ଏଇଟା ଫେର୍ ଆମେ ଏଇଟା ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, ସେ ସାଇଡ଼୍କେ ଏଇଟା ଦେଖବାର୍ ଲାଗି ଯାଇଥିଲୁ। ଦେଖୁନ୍, ଏ ସାଇଡ଼୍ରେ ଏଇଟା ହଉଛେ ଶିବ ମନ୍ଦିର। ଦେଖୁନ୍, ସାଇଡ଼୍ ନ ଅଛେ। ତ ସିଆଡ଼େ ଏଇଟା ଦେଖି ଯାଇଥିଲୁ। ଦେଖୁନ୍, ବହୁତ ସୁନ୍ଦର ମନ୍ଦିର ସଜା ହେଇଛେ ଆଉ ମନ୍ଦିର ହିଁ ବହୁତ ସୁନ୍ଦର ବନା ହେଇଛେ। ଦେଖୁନ୍, ଏତେ ସୁନ୍ଦର ଲାଗୁଛେ ଯେ ମନ୍ଦିର। ସାଇଡ଼୍ ଆଡ଼େ ଦେଖୁନ୍, ଏଟା ଚଉରା କରିଛନ୍ ଆଉ ଇଆଡ଼େ ଯଜ୍ଞ ଚାଲିଥିଲା। ଦେଖୁନ୍ ସବୁଆଡ଼େ ଏଟା। ଆଉ ବାହାର ସାଇଡ଼୍ରୁ ମୁଇଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛେଁ।
ତ ଦେଖୁନ୍ ଏଟା, ଆଉ ଇଆଡ଼େ ସବୁ କାମ ଚାଲିଛେ ଅଧା ଅଧା। ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ଦେଖୁନ୍, ମନ୍ଦିରର ସବୁ ସାଇଡ଼ରୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଏଟା। ଆଉ ଦେଖୁନ୍, ଏ ସାଇଡ଼ରେ ବି କାଣା କାଣା ସବୁ ଅଛେ, ସବୁ ମୂର୍ତ୍ତି ସବୁ ବନା ହେଇଛେ। ଦୂରନୁ ଦେଖଉଛେ, ବହୁତ ହି ଭଲ ଲାଗଲା। ତ ଦିନଟା ବହୁତ ହି ଭଲ ଲାଗଲା ଆମକୁ। ଗୋଟେ ଦିନ ସବୁ କିଛି ସମସ୍ତଙ୍କୁ ଦର୍ଶନ କରି କରି ଆଇଲୁ। ସେଦିନେ ଭଗବାନଙ୍କୁ ଦର୍ଶନ କରବାର ଦିନ ଥିଲା, ସେଥିର୍ଲାଗି ସବୁ ଭଗବାନମାନଙ୍କୁ ଦର୍ଶନ କରି କରି ଆସିଲୁ। ଆଉ ଦେଖୁନ୍, ଏଟା ପାସ୍କେ ଯାଉଛେ ଆମେ। ସାଇଡ୍ ଆଡ଼ୁ ଦେଖୁନ୍, ଗେଟ୍ଟା ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ଗୋଟେ ମୂର୍ତ୍ତି ଅଛନ୍, ବହୁତ ସୁନ୍ଦର ସେଟା। ଆମେ ବାହାରୁଛୁଁ ଏବେ। ଦେଖୁନ୍, କଲସ ବି ବସା ହେଇଛେ। ଆଉ ଭାଉଜ ଏଇଟା ବାହାରୁଛନ୍। ଫିର୍ ଆମେ ଏଇଟା ବାହାରି ଯାଉଛୁ। ଦେଖୁନ୍, ମନ୍ଦିରର ବାହାର ସାଇଡ଼ରୁ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ତାରପରେ ଏଟା ଆସି ଯାଇଥିଲୁ ଖାଇବାର୍ ଲାଗି ଚାଉମିନ ମଞ୍ଚୁରିଆନ୍। ଦେଖୁନ୍, ତ ଏଇଟା ବିଚାର ଚାଲିଥିଲା କିଏ କାଣା ଖାଇବା। ତ ଇନ ସାଧାଟା ନାଇଁ ମିଲୁଥାଇ, ତ ଛୁଆମାନେ ସବୁ ଇନ ଖାଇଲେ। ଆଉ ଟିକେ ସିଆଡ଼େ ଥିଲା ସାଧାର, ତ ଆମେ ସିଆଡ଼େ ଗଲୁ। ଆଉ ଇନ ଛୁଆମାନେ ସବୁ ଖାଇଲେ ଚାଉମିନ ମଞ୍ଚୁରିଆନ୍। ଦେଖୁନ୍, ଠିଆ ହେଇଥିଲୁ। ଅର୍ଡ଼ର ଦିଆ ହେଇଥିଲା, ତ ସେମାନେ ବନଉଥିଲେ, ନାଇଁ କରିସାରିଥିଲେ, ସେଥିପାଇଁ ଛୁଆମାନେ ବସିଥିଲେ। ଦାଦା ଏଇଟା ଠିଆ ହେଇଥିଲା। ତ ଫିର୍ ଆମେ ସିଆଡ଼କେ ଏଟା ଫିର୍ ଦାଦା କହୁଛେ, ତାହେଲେ ତମେ ଯାଅ ଆଉ ସେନ ଖାଇକରି ଆସିବ। ତ ଆମେ ଏଇଟା ସେନ୍କେ ଯାଉଛୁ, ସିଆଡ଼େ ରାସ୍ତା ପାର ହେଇକରି। ତ ଏଇଟା ଆମେ ଆସିଗଲୁ ଫିର୍ ଆଉ ଗୋଟେ ଠେଲା ନିକେ, ଯେନକି ସାଧା ବନାଯାଏସି। ତ ଦେଖୁନ୍, ଏଇଟା ରେଡ଼ି କରୁଛନ୍। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣମାନେ ଭିଡ଼ିଓ, ଆପଣମାନଙ୍କୁ କେନ୍ତା ଲାଗଲା? ଆମର୍ ବୁର୍ଲା କେନ୍ଦ୍ରାଟା, ଯେନ୍ଟାକି ସାଇ ମନ୍ଦିର ଆଉ ଶାରଳା ମନ୍ଦିର ଆଉ ଦୁର୍ଗା ପୂଜା ପେଣ୍ଡାଲ, ସବୁଆଡ଼େ ଟିକେ ଟିକେ ଦର୍ଶନ କରି କରି ପଲେଇ ଆଇଲୁ। ଆଉ ବହୁତ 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 ବଢ଼ିଆ ଲାଗଲା ମନ୍ଦିର ଯାଇକରି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ, ହେଲେ ବି ମୂଲରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ମୂଲରୁ ଲାଷ୍ଟ ତକ୍ ଦେଖିଲେ ସିନା ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ ଗୁଟେ ଗୁଟେ ନିଶ୍ଚୟ କରବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଉ ବେଶୀ ନେଇ ବକେନ, ଏତ୍କିରେ ରଖୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗିଛେ ନିଶ୍ଚୟ, ଆଉ ଯେନ୍ମାନେ ବି ମୋ ଚ୍ୟାନେଲରେ ନୂଆ କରି ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣନିକେ ପହଞ୍ଚିଯିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଫିର୍ ଆଉ ନେଇ ବକେନ, ଭିଡ଼ିଓ ଏନ୍ତେ ବି ଲମ୍ବା ଚଉଡ଼ା ହେଇଗଲାନ, ତ ଏତ୍କିରେ ମୁଇଁ ରଖୁଛେଁ। ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତବ ତକର ଲାଗି ଜୟ ସାଇରାମ।